କାଗଜି ଫୁଲ ଆଉ ଗୋଟେ ମରୁଡ଼ି ସହଣୀ ଫୁଲ ଗଛ। ମୋ ପାଖରେ ବିଭିନ୍ନ ପ୍ରକାର କାଗଜି ଫୁଲ ସବୁ ରହିଛି ମୋ ଫାର୍ମରେ, କିନ୍ତୁ ଏଇ କାଗଜି ଫୁଲ ଗଛର ବିଶେଷତ୍ୱ ହେଉଛି ୟାକୁ ମୁଁ ମୋର ଯେଉଁ ଗୋଟେ ଗଜିବୋ ଅଛି ବା ଗଡ଼ିଆ ତୁଠରେ ବସିବା ପାଇଁ ଗୋଟେ ସ୍ଥାନଟେ କରିଛି, ଯେଉଁଠି ଆମେ ବିଭିନ୍ନ ସମୟରେ ବସି ଟିକେ ଥକା ମେଟଉ ଆଉ ଟିକେ ଖୁସି ଗପ ହଉ। ସେଇ ସ୍ଥାନରେ ତାପରେ ମଡ଼େଇ ଦେଇଥିଲୁ, ସେ ଆରାମରେ ମାଡ଼ି ଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଏଇ ଦେଖନ୍ତୁ, ସୂର୍ଯ୍ୟ ଉଦୟ ସମୟରେ ତାର ଶୋଭା କେମିତି ମନୋରମ। ଏଇଠି ଆଉ କେତେଟା ଭେରାଇଟି ଛୋଟ ଛୋଟ ଅଛି, ଲଗେଇ ଦିଆହେଇଛି ସବୁ, କିନ୍ତୁ ସବୁଠୁ ଭଲ ଇଏ ବହୁତ ସୁନ୍ଦର ଦିଶେ। ଦେଖନ୍ତୁ କେମିତି ମାଡ଼ି ଯାଇଛି ପୁରା ଅଗ ପର୍ଯ୍ୟନ୍ତ।